ସତରେ କ'ଣ କାଲି ମତେ ଛାଡ଼ିକି ପଳେଇବୁ?
ଆରେ, ତୁ ତ ବାପାଙ୍କ କଥା ଜାଣିଛୁ, ମତେ ଯେମିତି ହେଲେ ସହରକୁ ଯିବାକୁ ପଡିବ। ଏତିକି ମନେ ରଖ, ମୁଁ ତତେ କେବେ ଭୁଲିବିନି।
କେବେ ଭୁଲିବୁନି ତ ମତେ?
ଆରେ, କାହିଁକି ଭୁଲିଯିବି? ବିଶ୍ୱାସ ଭରସା ରଖ ନା।
ନଗଲେ ହୁଅନ୍ତାନି?
ମତେ ଯିବାକୁ ପଡିବ ଯେମିତି ହେଲେ।
Hi, hello friends, welcome to my YouTube channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଆମର ନୂଆ ଆଲବମ୍ ଭିଡ଼ିଓ ସବୁ ଦେଖି ସାରିଲେଣି ତ? ଆଲବମ୍ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଆମ ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବଢ଼ିଆ ସ୍ୟାଡ୍ ସଙ୍ଗ ଗୋଟେ ପଡ଼ିଛି, ଜଲ୍ଦି ଜଲ୍ଦି ଯାଇ ସବୁ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଜଲ୍ଦି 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 ଯାଇ ଦେଖନ୍ତୁ। କ'ଣ ଦେଖୁଛୁ?
ଦେଖ, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି।
କଣ ପାଇଁ?
ଏତେ ଗୋଟେ ଖରାପ କମେଣ୍ଟ ଦେଇଛି ଗୋଟେ ଅଭଦ୍ର, ମାନେ ମୁଣ୍ଡ ଜଳି ଯାଉଛି। ମୁଁ ଆଗରୁ ଗୋଟେ ଚିରି ଦିଅନ୍ତି ତାକୁ।
ଲୁଣ ଲଙ୍କା ଦେଇକି ଶୁଖେଇ ଦିଅନ୍ତୁ।
ମାନେ କଣ କରନ୍ତା, ଅବସ୍ଥା କଣ ଏତେ ଖରାପ, ମାନେ ଷ୍ଟୋରି ଭିଡିଓଟା, ଏତେ ଷ୍ଟୋରି ଭିଡିଓଟା ସେ ଚିନ୍ତା କରୁନି କେମିତି କେଜାଣି ସେ ଖରାପ କମେଣ୍ଟ ଦେଇଛି।
ହଁ, ଦେଖ, ହଁ। ହଉ, ରାଗନା।
ମାନେ କେତେ ଭଲ କମେଣ୍ଟଟା ଦେଖେ।
ହଉ, ରାଗନା, ରାଗନା, ରାଗନା।
ଚିନ୍ତା ଭାବନା ନେଇ ସେ କମେଣ୍ଟ ଦେଇଛି। ଏତେ ଖରାପ ପିଲାଟା, ମୁଁ ଆଗରୁ ଯଦି ପଡନ୍ତା ମୁଁ କଣ ନାଇଁ କଣ କରିଥାନ୍ତି।
ହଉ ତ ରାଗନା, ଆ କଥା ଆ ଦେଖିବା କି କମେଣ୍ଟ ଦେବି।
କେତେ ପରିଶ୍ରମ କରିକି ଆମେ ଭିଡିଓଟା ଚାରି ପାଞ୍ଚ ଥର ଖଣ୍ଡେ ଭାବିକି, ଆମେ କେତେ ଟାଇମ ନେଇକି, କେତେ କଣ ଭାବିକି କରିଛନ୍ତି। କାହିଁକି ଆଜିକାଲି ସମାଜ ଦୁନିଆକୁ ନେଇକି ଏ ଅଭଦ୍ର ଆମର ଖାଲି ଖରାପ ଦୁଶୁଛି, ଭଲ ଦୁଶୁ ନାହିଁ।
ଛାଡ ନା।
ମାନେ ମାନେ
କଣ ହେଇଥିଲା? କୋଉଠି? ଏଇ ଭିଡ଼ିଓ କଲା ହେଲା।
ଭିଡିଓ କଲା ତାର ଗୋଟେ ଛୋଟ ପିଲାର ତାର ରାଞ୍ଚି କୁରାଢି ହେଇଯାଇଛି। ଏଇଟା ଦେବା।
ଟିଙ୍ଗିରି, ଭିଡ଼ିଓ କେମିତି ଲାଗିଲା ତତେ? ଦେଖିଲୁ, କେମିତି ଲାଗିଲା?
କାନ୍ଦିବା।
ଆଁ?
କାନ୍ଦିଲି।
କାନ୍ଦିଲୁ? କୋଉଟା ଦେଖିକି କାନ୍ଦିଲୁ କହିଲୁ?
ଭିଡ଼ିଓ ଦେଖି।
ଭିଡ଼ିଓରେ କଣଟା ଦେଖିଲୁ କହୁନୁ, କାନ୍ଦିଲୁ? ବଡ ପାଟିରେ କହୁନୁ, ତୁ ଖାଉଛୁ ପାଟ ପୁରଉଛୁ, ଶୁଭୁଛି ନା?
ତମର ଆକ୍ସିଡେଣ୍ଟ ହେଇଗଲା।
ତ ମୋର ଆକ୍ସିଡେଣ୍ଟ ସିନ୍ ଦେଖିକି କାନ୍ଦିଲୁ? ଗୋଟିଏ ଛୁଆ ଆମ ଟିକେ ମୋ ଆକ୍ସିଡେଣ୍ଟ ସିନ୍ ଦେଖିକି ସେ ପୁରା କାନ୍ଦିଛି।
କାହିଁକି ନା ସେ ଭିତରକୁ ନେଇକି ତୋ ହୃଦୟରେ ବୁଝି ପାରଛି ଏଇଟା ଗୋଟେ ଏଇଥି ମାନେ ଗୋଟେ ଭଲ ପାଇବାରୁ ଲାଷ୍ଟକୁ ମାନେ ଏଇ ଘଟଣାଟା ଘଟୁଛି, ଯୋଉଟା କି ମୋ ଝିଅ ହୃଦୟକୁ ଏତେ ଜୋର ପାଇଛି, ଯୋଉଟା କି ସେ ତୋର ଦେଖିକି କାନ୍ଦିବା ଷ୍ଟାର୍ଟ କରିଛି। ଆମ ଟ୍ରେଲରଟା ଦେଖିକି ସେ କାନ୍ଦିଥିଲା। ମୁଁ ସେଇଥିପାଇଁ ଜାଣିଥିଲି ସମସ୍ତେ ଦେଖିକି ବହୁତ ଖୁସି ହେବେ, ଏଇ ଷ୍ଟୋରି ବହୁତ ବୁଝିପାରିବେ। ଆପଣମାନେ ବି ଦେଖନ୍ତୁ, ପ୍ରିୟା ଅଜିତ ୟୁଟ୍ୟୁବ ଚ୍ୟାନେଲକୁ କେବେ ଭୁଲିବେନି।
ହଉ, ଆ ଦେଖିବା କଣ କମେଣ୍ଟ ଆସିଛି, ବସି ଦେଖିବା।
ଚାଲ ଚାଲ।
ହଁ। ଦେଖନ୍ତୁ, ପ୍ରିୟା ଦିଦି ବି ବସିକି ଦେଖୁଛି। ଦେଖ ଏଠି କଣ ଦେଖୁଛି ବସିକି ସେ। କଣ ଦେଖୁଛୁ?
ଆମର ଯୋଉ ନୂଆ ଆଲବମ ଆସିଛି ସେଇଟା ଦେଖୁଛି। କିନ୍ତୁ ଆଉ ଗୋଟେ ଭଲ କଥା ଦେଖିବୁ, କେତେ ଜଣଙ୍କର କେମିତି କମେଣ୍ଟ ଆସିଛି ଦେଖ।
ଦେଖା, ଦେଖା। କମେଣ୍ଟ ଦେଖାଉଥିଲୁ ନା? ମୋଷ୍ଟଲି ବହୁତ ଜଣ କମେଣ୍ଟ ଦେଇଛନ୍ତି କି ତମେ ଦେଖ, ମୁଁ ଏଠି ଦେଖାଉଛି, ବହୁତ ଜଣ କମେଣ୍ଟ ଦେଇଛନ୍ତି କି ତମେ ଭାଇ ଭଉଣୀ ହେଇକି ଏମିତି ଲଭ୍ ସଙ୍ଗ କଣ ପାଇଁ କରୁଛ?
ଆଲବମ ଟା ଯୋଉ କଲ, ଭାଇ ଭଉଣୀ କଣ ଏମିତି ଆଲବମ କରନ୍ତି?
ତମେ ଅଲଗା କିଛି କଲନି, ଭାଇ ଭଉଣୀ ଗୀତ ହବନି। ଆରେ ଭାଇ, ଏଇଟା ଜଷ୍ଟ ଗୋଟେ ମ୍ୟୁଜିକ ଭିଡିଓ।
ଏଟା ପାଗଳ।
ଗୋଟେ ଜଷ୍ଟ ମ୍ୟୁଜିକ ଭିଡିଓ, ଏଟାକୁ ଆମେ create କରିଛୁ।
ନା, ସେଇଟା ଗୋଟେ ଆଲବମ ମାନେ ତାର ଅର୍ଥ କଣ? ମାନେ ଗୋଟେ ଆଜିକାଲି ସମାଜକୁ ନେଇକି, ଆଜିକାଲି ଦୁନିଆକୁ ନେଇକି ଯୋଉ ଘଟଣା ସବୁ ଘଟୁଛି, ତାର ମାନେ ଗୋଟେ ଷ୍ଟୋରି ଟାଇପ ର ଆମେ ସେ ଗୀତଟା କରିଛନ୍ତି, ଯୋଉଟା କି ଆଲବମ ଆମେ ଭାବିଲୁ ସମସ୍ତଙ୍କ ହୃଦୟକୁ ଛୁଇଁବ, କିନ୍ତୁ ପ୍ରକୃତରେ ସମସ୍ତଙ୍କ ହୃଦୟକୁ ଛୁଇଁଛି, ମାନେ ଯୋଉଟା କି ସେଟା ଭାବିବାର ନାହିଁ। କିନ୍ତୁ କେତେଟା ଅଭଦ୍ର ଅଛନ୍ତି ମାନେ ଦଉଛନ୍ତି।
ସବୁ କମେଣ୍ଟ କରୁଛନ୍ତି। ଆରେ ଭାଇ, ତମ କମେଣ୍ଟ ଦେଲେ କାହାକୁ ଫରକ ପଡୁଛି? କିଏ ଦେଖୁଛି କୁହ? କିଛି ତମ କମେଣ୍ଟର ଫାଲତୁ କମେଣ୍ଟ ଦଉଛ, ତମର ଆକ୍ଚୁଆଲି ତମେ ସେଇଭଳିଆ ଖରାପ ବୋଲି ତମେ ହିଁ ଫାଲତୁ କମେଣ୍ଟ ଦଉଛ।
ତାପରେ ନିଶ୍ଚିତ। ଆଉ ଯୋଉ ଭାଇ ବି ଏମିତି କମେଣ୍ଟ ଦଉଛ, ମୁଁ ବି ଭାବୁଛି ମାନେ ତମର ସମ୍ପର୍କ ଭାଇ ଭଉଣୀ କେମିତି, ତମ ଘରର ମାନେ କେମିତି ସଂସ୍କାର କେମିତି, କାହିଁକି ଏତେ ନେଗେଟିଭ ଚିନ୍ତାଧାରା? ଥରେ ଭଲଟା ଦେଖ, କଣ ସେ ଆଲବମର ଅଛି ଦେଖ, ଆଉ ପୁରା ଷ୍ଟୋରିଟା ଦେଖ। ଦେଖି ସାରିଲା ପରେ ପୁରା ଜଜମେଣ୍ଟ ଦିଅ।
ଆଉ ଜଣେ ଭଉଣୀ ଲେଖିଛନ୍ତି, ବହୁତ ସୁନ୍ଦର ସରଳ ଶବ୍ଦ ସଂଯୋଜନାରେ ଗୀତଟି ଖୁବ୍ ଉଚ୍ଚ କୋଟିର ହୃଦୟ ସ୍ପର୍ଶୀ ହୋଇପାରିଛି। ରଶ୍ମିଲତା। Thank you,
Rashmilata. ମାନେ ଗୋଟେ ଜିନିଷ ସେ ବୁଝିଛନ୍ତି, ଷ୍ଟୋରିଟା ବୁଝିଛନ୍ତି କି ସମାଜରେ ଆଜି ମାନେ ଗୋଟେ ଯେତେବେଳେ ଗୋଟେ ସହରରୁ ଗୋଟେ ଝିଅ ଯାଉଛି, ତାପରେ ସିଏ ଚେଞ୍ଜ ହଉଛି, ଏଇଟା ମାନେ ଆମେ ଗୋଟେ ଷ୍ଟୋରି କି ନେଇକି କରୁଛନ୍ତି।
ଆଉ ଜଣେ ଜଣେ ଖରାପ କମେଣ୍ଟ ଦଉଛନ୍ତି, ତମେ ଏମିତି କରୁଛ, ତମେ କାହିଁ ସେମିତି ଭିଡିଓ କରୁଛ। ଆରେ ଭାଇ, ଭିଡିଓ କରିବାରେ ଟିକେ ଜଷ୍ଟ ଗୋଟେ ଷ୍ଟୋରି କ୍ରିଏଟ ହଉଛି କି ଗୋଟେ ଭିଡିଓ କରାହଉଛି।
ଆଉ ଗୋଟେ ଆମର ଆଉ ଗୋଟେ ଭଲ କମେଣ୍ଟ ଆସିଥିଲା, ତମେ ଚାରି ଜଣ ପାଞ୍ଚ ଜଣ ଆଗେ ରହିଲ, ଭାଇନା କୁଆଡେ ପଳେଇଲେ।
ସେଇଟା ଗୋଟେ ଭଲ କମେଣ୍ଟ ସେ ଦେଇଥିଲା, ମତେ ଦେଖି ହସ।
ମାନେ କଣ କରିମୁ ଭାଇ, ତାଙ୍କୁ ତ ଆଣି ହବନି।
ଭାଇନା
କିନ୍ତୁ ତଥାପି ନେକ୍ସଟ ମାନେ ଯଦି ବି ସେ ଟୋଟାଲ ଷ୍ଟୋରିଟା ଯଦି ମାନେ କହିଥାନ୍ତି, ସିଏ ହିଁ କହିଥିଲେ
କିଛି
ଏମିତି କର, ସେମିତି କର। ଆଉ ସିଏ ବି ତ ନନା ଗୋଟେ କମ୍ପ୍ଲେନ ବି କରିଛନ୍ତି।
ଆହୁରି ବେଟର ହେଇପାରିଥାନ୍ତା।
ଆଉ ଟିକେ ବେଟର ହେଇପାରିଥାନ୍ତା କ୍ରିଏଟ୍, ଯେହେତୁ ସେ ଲାଷ୍ଟ ଟାଇମରେ ଆମର ଫାର୍ଷ୍ଟ ଡେରେ ସେ ଥିଲେ, ସେକେଣ୍ଡ ଡେରେ ତାର ଅସୁବିଧା ଯୋଗୁଁ ଯେହେତୁ ସେ ଆସିପାରିଲେନି।
ଆଉ ଅସି ସହିତ ଯୋଉ ଲଭ୍ ର ବୁଲାବୁଲି କମ ହେଇଗଲା ସେ କହୁଛନ୍ତି।
ଯୋଉ ସେକେଣ୍ଡ ଡେରେ ଯୋଉ ବର୍ଷା ହେଲା, ସେ ତାକୁ କମ୍ପାନୀରେ ପଳେଇଲେ କାମରେ, ଆଉ ଆସିପାରିଲେନି। ତ ସେଇଥିପାଇଁ ଆମକୁ ସେ ସିନ୍ ଟା ଟିକେ ସର୍ଟ କରିବାକୁ ପଡ଼ିଲା କି ଯୋଉଟା ମ୍ୟୁଜିକ ଟିକେ ସର୍ଟ କରାଗଲା, ଯୋଉଟା କି ସେ ତାଙ୍କୁ ପସନ୍ଦ ହେଲେନି ଟିକେ କହିଲେ। ତ ସେମିତି କିଛି ଭିଡ଼ିଓରେ କଣ ଖରାପ ହେଇ ସେମିତି କହିପାରିବ, କିନ୍ତୁ ଏମିତି ଖରାପ କମେଣ୍ଟ ଏଇଟାକୁ ନେଇ କରୁଛ, ସେଇଟାକୁ ନେଇ କରୁଛ।
ଆଉ ସେଇଠୁ ସେ କଥା କରନି। ମୋର ଫ୍ୟାମିଲି ସପୋର୍ଟ ଅଛି, ଆପଣଙ୍କର ସପୋର୍ଟ ବହୁତ ଆମ ପ୍ରତି ଅଛି, ବହୁତ ଭଲ ପାଇବା ଅଛି। ଯୋଉ ଭାଇମାନେ ଖରାପ କମେଣ୍ଟ ଦଉଛନ୍ତି, ଭାଇମାନେ ଦୟା କରିକି ଦିଅନ୍ତୁନି, କାହିଁକି ନା ଆପଣମାନଙ୍କୁ ଖରାପ ସିନା ଲାଗୁନି, ମତେ ବହୁତ ଖରାପ ଲାଗୁଛି।
ତା ବୋଲି ସମସ୍ତେ ନୁହଁ।
କାହିଁକି ନା ଯଦି ଜଣେ ସେଇଆ ହେଇଥିବ, ତାକୁ ଖରାପ ମାନେ କିଛି ପ୍ରଭାବ ପଡିବନି। ଆଉ ସେଇଟା ଯଦି କିଛି ନଥିବ ନା, ବହୁତ ପ୍ରଭାବ ପଡିବ। ଆପଣ ଯଦି କାହାକୁ ଖୁସି ଦେଇ ପାରୁନାହାନ୍ତି, କାହାକୁ ଦୁଃଖ ଦେବାର ଅଧିକାର ଆପଣଙ୍କର ନାହିଁ। କେବେ ମତେ ଖରାପ କମେଣ୍ଟ ଦଉଛନ୍ତି ସେଇଟାକୁ ନେଇକି ଇସ୍ୟୁ ନାହିଁ, କାହାକୁ ବି ମଧ୍ୟ ଆମେ ବି ଆମ ଭିଡ଼ିଓ ଦେଖୁଛୁ।
ସମସ୍ତେ ନୁହେଁ, ବହୁତ ବହୁତ ସମସ୍ତେ ନୁହଁ, ବହୁତ କମ ଜଣ ଅଛନ୍ତି ଏମିତି ମାଙ୍କଡାମି କରନ୍ତି, ମାନେ ଫାଲତୁ ପିଲା ଯୋଉମାନେ। ଭାଇ, ତମେ ଦେଖିଲ, ତମକୁ ତ ଭଲ ଲାଗିଥିଲା ନା?
ଭାଇ ଖାଲି ଭାଇ ନା।
ଭାଇ ଭଉଣୀ ମାନେ ବି କିଛି ଅଛନ୍ତି ଏମିତି କମେଣ୍ଟ ଦଉଛନ୍ତି। କଣ ମିଳୁଛି କମେଣ୍ଟ ଦେଇକି ତମକୁ ମିଳୁଛି କଣ ଆକ୍ଚୁଆଲି କୁହ, ତମକୁ କମେଣ୍ଟ ମିଳୁଛି କଣ?
ଆମର ଫେସବୁକ ରେ ପ୍ରିୟା ଅଜିତ ଆଇଡିରେ ସେଟାରେ ବି ସେମିତି କମେଣ୍ଟ ଆସୁଛି, ଭାଇ ଭଉଣୀ ଏମିତି କରୁଛନ୍ତି। ଇନଷ୍ଟାଗ୍ରାମରେ ବି ପ୍ରିୟା ଅଜିତର ସେଥିରେ ବି ଏମିତି ଖରାପ କମେଣ୍ଟ ଆସୁଛି। କିନ୍ତୁ ଆମକୁ ଲାଗୁନି ଆମେ କିଛି ଖରାପ କରୁଛୁ। ଆପଣ ଖରାପ କମେଣ୍ଟ ଦେଇ ଚାଲନ୍ତୁ, ଆମେ ଏମିତି ଭଲ ଭଲ ଭିଡ଼ିଓ କରିଚାଲୁ, ଆପଣମାନେ ଦେଖିକି ତାପରେ କମେଣ୍ଟ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ନିଶ୍ଚୟ, ଏଇଗୁଡା ନଦେଲେ ଆମେ ଆଗକୁ ଯିବୁ କେମିତି? ତମେ ଖରାପ କହିବ ନା କୁହ ଭାଇ, ଆମକୁ ଫରକ ପଡୁନି ତମେ ଖରାପ କହିଲେ।
ନା, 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 ଖରାପ କହିକି ଟେକିକି ଧରିଥାଅ, କାହିଁକିନା ଖରାପ କହିଲେ ତ ଆମେ ଆଗକୁ ବଢିବୁ।
ହଁ, ନିଶ୍ଚୟ ନିଶ୍ଚୟ।
ଭୁଲିଲ ଦେଖି ତୁ ଭୁଲିଲ, ମାନେ ଏଇ ଜାଗାଟା ଯଦି ମୁଁ ହେଇଥାନ୍ତି ଆହୁରି ବେଟର କରିଥାନ୍ତି।
No, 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 no.
ସେ ବହୁତ ଭଲ କରେ।
ହେଲା ମୋ ପ୍ରେମ ମ୍ୟୁଜିକ ସେମିତି ଅଛି, ମୁଁ ବଦଳି ଗଲି ଧନ, ଯେମିତି ଏବେ ସେମିତି ଅଛି, ତୁ ବଦଳି ଗଲୁ।
ତ ସେଇଭଳିଆ ଖରାପ କମେଣ୍ଟ ଦେଇକି ଆପଣମାନଙ୍କୁ ମିଳୁ ବି ନାହିଁ କିଛି, କାହିଁକି ନା କାହାକୁ ଖରାପ କହିଲେ ଆଗରୁ ଥରେ ଭାବନ୍ତୁ, ଖରାପ କହିକି ଆପଣଙ୍କୁ କଣ ଫାଇଦା ମିଳୁଛି? ଆପଣ ଖରାପ କହିଛନ୍ତି, ଏଟାକୁ ପବ୍ଲିକ ଦେଖୁଛି କି କିଏ କଣ କରୁଛି। ଆଉ ଜଣେ ଜଣେ ରହୁଛନ୍ତି, ସେ ନେଇକି ଆମ ଭିଡ଼ିଓ କିଛି ଭିଡ଼ିଓ ବନଉଛନ୍ତି, ଆଡ କରିକି ସର୍ଟ ଭିଡ଼ିଓ କରୁଛନ୍ତି।
ଆରେ, ଆରେ, ଆରେ।
ଭାଇ, ତମେ ଘରେ ଚାଲ ନା, ଯାହା କାହାକୁ ଖରାପ ପଡୁନି।
ସର୍ଟ ଭିଡ଼ିଓ କିନ୍ତୁ ଆଉ ଗୋଟେ ଭାଇ ବି ୟୁଟ୍ୟୁବରେ ବି ଭିଡ଼ିଓ ବନେଇଛନ୍ତି, ଏ ଭାଇ ଭଉଣୀ କେମିତି ଏମିତି କାହିଁ ଭିଡ଼ିଓ କରୁଛନ୍ତି। ଭାଇରେ ଭାଇ, ତୁ କଣ ସୁଧାରିବାକୁ ଚାହୁଁଛୁ? ଦୁନିଆ ସୁଧାରି ପାରିବୁ?
ଫାଲତୁ ମାନେ କାମ ଧନ୍ଦା ନାହିଁ ନା, କଣ କରିବେ? ଅନ୍ୟମାନଙ୍କୁ ଖରାପ ଶୋ କରିକି ନିଜେ ଭଲ ନିଜେ ଉଠିବା ସେଇଟା ନୁହଁ।
ଏମିତି ବି ମୁଁ ବି ଗୋଟେ ଭିଡ଼ିଓ କରିଥିଲି ଆଜିକାଲି ସମାଜକୁ ନେଇକି, ଏମିତି ବି କମେଣ୍ଟ ବିଷୟରେ ଏମିତି ବି ଗୋଟେ ଭିଡ଼ିଓ କରିଥିଲି। ମୋତେ ବି ଗୋଟେ କମେଣ୍ଟ ଆସିଥିଲା, ତୋ ସ୍ୱାମୀ କେମିତି, ତୋ ଘର କେମିତି। ଥରେ ଦେଖିଲେ ମୋ ଘର ଆଉ ମୋ ସ୍ୱାମୀ ପାଗଳ ହେଇଯିବେ।
ତ ସେଇଥିପାଇଁ ଆମେ ଭାଇନାଙ୍କୁ ନେଇକି ବି ସାଙ୍ଗରେ ଭିଡ଼ିଓ କରିକି ପକେଇଛୁ। ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଆମ ପ୍ରୋଫାଇଲରେ ପସନ୍ଦ, ପ୍ରିୟା ଯଦି ଆଇଡିରେ ପସନ୍ଦ, ୟୁଟ୍ୟୁବରେ ଆମ ଚ୍ୟାନେଲ ଭିତରେ ପସନ୍ଦ ପାଇଯିବେ ସେ ଭିଡ଼ିଓ, ଆଉ ସେ ଭିଡ଼ିଓ ବି ଦେଖିପାରିବେ, ଆମ ଭିତରେ ରିଆଲିଟି କଣ ସେଠି ଜାଣିପାରିବେ।
ନିଶ୍ଚିତ ଆପଣମାନଙ୍କୁ ଅନୁରୋଧ ମଧ୍ୟ, କାହିଁକି ନା ଆପଣ ଯାଇ ସେ ଆଲବମଟା ଦେଖନ୍ତୁ, କୋଉଟା ଭୁଲ ରହିଲା, କୋଉଟା ଠିକ ରହିଲା।
ନିଶ୍ଚୟ, ଯୋଉମାନେ ବି ଆମ ସେ ଆଲବମ ଭିଡ଼ିଓ ଦେଖିନାହାନ୍ତି, ଆମ ପ୍ରିୟା ଅଜିତ ୟୁଟ୍ୟୁବ ଚ୍ୟାନେଲରେ ପଶିକି ସେ ଆଲବମ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓରେ କଣଟା ଖରାପ ରହିଛି, ଆମେ କଣଟା ଖରାପ କଲୁ, ଯୋଉଟା କହୁଛନ୍ତି କିଛି ଜଣ ଖରାପ ବୋଲି, ତ କଣଟା ତା ଭିତରେ ଖରାପ ଆକ୍ଟିଂରେ ଅଛି ନା କଣ ଅଛି ଭାଇ, ସେଇଟା କୁହ ନା। କିଛି ଆକ୍ଟ ବିଷୟରେ, କୋଉ ବିଷୟରେ, ମ୍ୟୁଜିକ ବିଷୟରେ କିଛି ନାହିଁ, ଡାଇରେକ୍ଟ ଗୋଟେ ଖରାପ କମେଣ୍ଟ ମାରୁଛ, ତମେ ଏମିତି କାହିଁକି କରୁଛ?
ଆଉ ଯୋଉ ଭାଇକି ମୋର ଖରାପ ଲାଗୁଛି ସେ ଚାଲି ଆସୁ, ମୁଁ ଆମକୁ ଗୋଟେ କଣ ଗୋଟେ ଗୀତ ଦଉ, ଆମେ କରିବୁ, କାହିଁକିନା ଆମେ ବି ବୋର।
ନିଶ୍ଚୟ, ଯୋଉ ଭାଇ ଖରାପ ଲାଗୁଛି, ଡାଉଟ ଅଛି ଯଦି ଚାଲି ଆସ, ଆମର ଘରକୁ ଆସ, ତମେ ଦେଖିକି ବୁଝିକି ପଳେଇବ, ଭାଇନା ବି ଥିବେ, କଥା ହେଇକି ପଳେଇବ।
ଆମ ଘରଟାକୁ ଇଏ ସେ କଥାରୁ କିଛି ନାହିଁ। କିନ୍ତୁ ଆମ
ଆଉ ଯୋଉମାନେ ବି ଦେଖିନାହାନ୍ତି ଆମର ଆଲବମ ଭିଡ଼ିଓ, ଯାଇକି ଜଲ୍ଦି ଜଲ୍ଦି ଆମ ପ୍ରିୟା ଦିଦି ୟୁଟ୍ୟୁବ ଚ୍ୟାନେଲରେ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ।
କେତେ ଖରାପ ଲାଗୁଛି ଦେଖନ୍ତୁ, କେତେ ଭଲ ବି ଲାଗୁଛି ଦେଖନ୍ତୁ। କିନ୍ତୁ ଦୟା କରିକି ଯିଏ ଖରାପ କମେଣ୍ଟ ଦଉଛନ୍ତି, ମୋ ଭାଇ ମାନେ ଗୋଟେ ଗୋଟେ ଇଚ୍ଛା ଛାଡ, ତମ ଇଚ୍ଛାରେ ହିଁ କରିବୁ।
ଆମ ଇଚ୍ଛାରେ, ତମ ଇଚ୍ଛାରେ ପବ୍ଲିକ।
ଆମ ଇଚ୍ଛାରେ ଆମେ ଛାଡିଦେଲୁ, ଏଥର ତମ ଇଚ୍ଛାରେ ହିଁ କରିବୁ। ଯୋଉ ଭାଇ ମାନେ, ସମସ୍ତେ ନୁହେଁ, ସବୁ ଭାଇ ଭଉଣୀ ମାନଙ୍କୁ କୁହାଯାଉନି, ଯୋଉ ଭାଇ ଭଉଣୀ ମାନେ ତମର ଖରାପ କମେଣ୍ଟ ଦଉଛନ୍ତି, କାହିଁକିନା ଆମେ ପଢି ପଢି ବୋର ହେଇଗଲୁଣି କି କମେଣ୍ଟ ଆମେ ଅଫ୍ ଟିକେ କରିବାକୁ ଚାହୁଁନୁ, କାହିଁକିନା ସେଠି ବହୁତ ଭଲ ଅଛନ୍ତି ଯୋଉ ଭାଇ ଭଉଣୀ ମାନେ ଆମକୁ ସପୋର୍ଟ ମାନେ ବହୁତ ଭଲ ପାଇବା ଦଉଛନ୍ତି।
ନାଇଁ, ଯାହା ଲାଗୁଛି ଖରାପ ଭାଇ ମାନେ ଦିଅ, ତମେ କେତେ ଦିନ ଦବ ଦିଅ ନା।
ସେଥିପାଇଁ।
ଭଲସେ ଖାଇଉନୁ? ହୁଁ, କଣ ଖାଉଛୁ?
ମସରୁମ।
ସେପଟେ କଣ ଖାଇଲୁ? ସେଟା କଣ ଖାଇଲୁ?
ଚିକେନ।
ଚିକେନ ମସରୁମ ମିଶେଇ ଖାଉଛୁ?
ବିଷୟରେ ତୁ ଜାଣିଛୁ?
ହେ, ସିଏ ପକ୍କା କଳାକାର।
ପ୍ରେମର ପ୍ରତୀକ କହିଲେ କାହ୍ନୁ, ବୁଝିଲୁ? ତାଙ୍କ କତିରୁ ମାନେ ପ୍ରେମ ସୃଷ୍ଟି।
ପ୍ରେମର ମାନେ ତ ସିଏ ଆଉ।
ଭଲ ପାଇବା କଣ, ଜଣକୁ ଜଣକୁ ବିଶ୍ୱାସ କରିବା କଣ, ଭରସା କରିବା କଣ, ରାଧା କତିରୁ ଶିଖିବା ଦରକାର ଭରସା କଣ। ଦେଖିଛୁ ତାଙ୍କ ଯୋଡି କେମିତି? ମୁଁ ତାଙ୍କ ବିଷୟରେ ଦି ପଦ କହିବି, ଶୁଣିବୁ? ଶୁଣିବୁ?
ନିଶ୍ଚୟ ନିଶ୍ଚୟ, କହ।
ଆରେ ହେ କହ୍ନେଇ, ଆରେ ହେ କହ୍ନେଇ, ଆରେ ହେ କହ୍ନେଇ, ଆରେ ହେ କହ୍ନେଇ, ଦେ ଥରେ ମତେ ଅନେଇ, ଦେ ଥରେ ମତେ ଅନେଇ। ସେ ରାଧା ପାଖରେ କି ପ୍ରେମ ଅଛି ରେ, ସେ ରାଧା ପାଖରେ କି ପ୍ରେମ ଅଛି ରେ, ଯାଉଛୁ ଯମୁନା ତାକୁ ମନେଇ, ରେ କହ୍ନେଇ, ରେ କହ୍ନେଇ, ଦେ ଥରେ ମତେ ଅନେଇ, ଦେ ଥରେ ମତେ ଅନେଇ।
ଶ୍ରୀକୃଷ୍ଣ।
ଦେଖ, ତା ପ୍ରେମ କତିର ଦୁନିଆ ହାର ମାନୁଛି।
ଦୁନିଆର ପ୍ରେମ କହିଲେ ତ କୃଷ୍ଣ ହିଁ ନା। ପ୍ରେମର ମାନେ ହିଁ କୃଷ୍ଣ।
ରେ କହ୍ନେଇ, ରେ କହ୍ନେଇ। ମୁଁ ଜାଣିନି କିନ୍ତୁ ଭୁଲ କହୁଛି କି ଠିକ କହୁଛି, ଯୋଉମାନେ ଜାଣିଥିବେ ତ ନିଶ୍ଚିତ ଧରିବେ ଆଉ କମେଣ୍ଟ କରିବେ। ମାନେ ସିଏ ଯେତେବେଳେ ରୁକ୍ମଣୀକି ବାହା ହେଇଥିଲେ, ତାଙ୍କୁ ବହୁତ ଜୋର ଜର ହେଲା।
ଶ୍ରୀକୃଷ୍ଣଙ୍କୁ?
ପ୍ରବଳ ଜର ହେଲା। ପ୍ରବଳ ଜର ହେଲା। ସେଠୁ ସିଏ କଣ କଲେ, ନାରଦ ଆସିକି ସମସ୍ତଙ୍କୁ କହିଲେ, ରୁକ୍ମଣୀ ପଚାରିଲେ, ଏତେ ଦିନ ହେଲା ଜର ହେଲାଣି, ପ୍ରଭୁଙ୍କୁ ଛାଡୁନି କଣ ପାଇଁ? ସେଠୁ କହିଲେ, ଯଦି ଯିଏ ତାଙ୍କୁ ବେଶୀ ଭଲ ପାଉଥିବ, ଯଦି ତାଙ୍କ ପାଦ ଧୂଳି ଦବ, ତାହେଲେ ସେ ଭଲ ହେଇଯିବ।
ସେଇଠୁ? ସେ ଭଲ ହେଇଯିବେ।
ସେଇଠୁ ରୁକ୍ମଣୀ କହିଲେ, କଣ ହେଲା, ସେ ମୋ ସ୍ୱାମୀ, ମୁଁ ତାଙ୍କୁ ପାଦ ଧୂଳି ଦେବି? ହେଇପାରିବନି। ତାଙ୍କୁ ଯିଏ ଯିଏ ବି ରାଣୀ ଥିଲେ ସମସ୍ତଙ୍କୁ କୁହାହେଲା, ସମସ୍ତେ ମନା କଲେ। ସେଠୁ ନାରଦ କହିଲେ, ଆଉ କଣ କରିବି, ଏମିତି ଗୋଟେ ଜାଗା ଅଛି, ମୁଁ ଯାଉଛି, ଦେଖିବା ସେଠି କହିବି, ଆଉ ଯଦି ସିଏ ଦେଲେ ତାହେଲେ ପ୍ରଭୁ ଭଲ ହେଇଯିବେ ଆଉ କହିକି ସେ ଗୋପପୁର ଗଲେ।
ତାହେଲେ ଆଣିଦେବେ ଆଉ। ସେଇଠୁ?
ନା, ସରି, ମଥୁରାପୁର ଗଲେ। ଗୋପପୁର କି ମଥୁରାପୁର ଆକ୍ଚୁଆଲି ମୁଁ ଜାଣିଛି, କିନ୍ତୁ ମୋର ମନେ ପଡୁନି। କିନ୍ତୁ ମଥୁରାପୁର ଯୋଉଠି ରାଧା ଥିଲେ, ସେ ସେଇଠିକି ଗଲେ ମଥୁରା। ଯାଇକି ସେଠି କହିଲେ, ସମସ୍ତେ ଦେଖିକି ନାରଦକୁ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଦିନ ପରେ ନାରଦ କଣ ଆସିଛନ୍ତି?
ଆମ ଘର ଆଡେ କଣ ପଳେଇ ଆଇଲେ ଏତେ ଦିନ ପରେ?
ସେଇଠୁ କହିଲେ, ରାଧା କାହିଁ? ସେଠୁ ରାଧା ମନ ଦୁଃଖରେ ଯାଇକି ଯମୁନା କୂଳରେ ବସିଥିଲେ। ସେଇଠୁ କହିଲେ, କଣ ହେଲା ଦେବର୍ଷି, ତମେ ଆସିଛ? କହିଲା, ମାତା, ମୁଁ ଆଜି ବହୁତ ମାନେ ଗୋଟେ ଖରାପ ଖବର ନେଇକି ଆସିଛି। ସେଠୁ ରାଧା ପୁରା ବ୍ୟସ୍ତ ବିବ୍ରତ ହେଇଗଲେ। କହିଲେ, କଣ ହେଲା? ତାପରେ କହିଲେ, ପ୍ରଭୁଙ୍କୁ ପ୍ରବଳ ଜ୍ୱର, କିନ୍ତୁ ପ୍ରଭୁ କହିଛନ୍ତି ତାଙ୍କୁ ଯିଏ ବେଶୀ ଭଲ ପାଉଥିବ ତାଙ୍କ ପାଦ ଧୂଳି ଦେଲେ ତାହେଲେ ଜ୍ୱର ଛାଡିଯିବ।
ଜ୍ୱର ଛାଡିଯିବ।
ସେଇଠୁ ରାଧା କହିଲେ, ଶୀଘ୍ର ମୋ ପାଦ ଧୂଳି ତମେ ନେଇକି ଯାଅ। ସେଇଠୁ ତାଙ୍କ ପାଦ ଧୂଳି କଣ ଆଣିବେ, ମତେ କହିଲେ ଆମ ପାଦ ଧୂଳି ନେଇଯାଅ। ସେଇଠୁ ପାଦ ଧୂଳି ଆଣିବେ କଣ, ସେଇଠୁ ଆସିକି କହିଲା ମାତ୍ରକେ ତାଙ୍କର ଏଣେ ଭଲ ହେଇଗଲାଣି।
ଆସି କହିଦେଲେ ତ ଜ୍ୱର ଭଲ ହେଇଗଲା।
ଭଲ ହେଇଗଲା। ସେ ତ ଜାଣିପାରିବେ, ଯୋଗ ବଳର ଭଗବାନ ଯେତେବେଳେ ସେ ଜାଣିପାରିବେ। ସେଇଠୁ ତାଙ୍କ ରୋଗ ଭଲ ହେଇଯାଇଥିଲା। ଆଉ ଯେତେବେଳେ ସେ ରୋଗ ଭଲ ହେଇଯାଇଥିଲା, ସେଇଠୁ ସେ ରୁକ୍ମଣୀକି ଗୋଟେ କଥା କହିଥିଲେ, ଭଲ ପାଇବା ସବୁବେଳେ ହୃଦୟରୁ ହୁଏ। କିଏ ବଡ଼, କିଏ ସାନ, କିଏ ମାନେ ଗରିବ ଧନୀ, ଜାତି ଅଜାତି, ପ୍ରେମ ପାଖରେ କିଛି ନାହିଁ। ଆଉ ପ୍ରେମର ପ୍ରତି ମାନେ ପ୍ରତିମୂର୍ତ୍ତି ଯଦି କୁହାଯାଏ, ଏକ ଦି ଜଣ ଦେଖ କେତେ ସୁନ୍ଦର ଲାଗୁଛନ୍ତି।
ତାଙ୍କ ଯୋଡ଼ି ଦୁନିଆର ସବୁଠୁ ହିଟ୍ ଯୋଡ଼ି।
ରାଧାର କି ଭାଗ୍ୟ, ପ୍ରେମ ତାଙ୍କ ପାଇଁ ନା ଅତୁଳନୀୟ। ସେ ଦୁନିଆକୁ ଶିଖେଇ ଦେଇଗଲେ ବିଶ୍ୱାସ କଣ, ପ୍ରେମ କଣ।
ପ୍ରେମ କଣ,
କିନ୍ତୁ କିଏ ଆଜିକାଲି ମାନୁଛି କିଏ? ପ୍ରେମ ଦିଟା ଅକ୍ଷର, ତାର ଅର୍ଥଟା ନାଇଁ, ପ୍ରେମ ଅଢେଇ ଅକ୍ଷର, ହଁ ସେଟା କହୁଛନ୍ତି, କିନ୍ତୁ ତାର ଅର୍ଥ କିଏ ଜାଣିଛି?
ଅଢେଇ ଅକ୍ଷର। ଶ୍ରୀକୃଷ୍ଣ, ରାଧା ରାଧାକୃଷ୍ଣ।
ସେ ହିଁ ଜାଣିଛନ୍ତି। ସମସ୍ତଙ୍କୁ କହିଛନ୍ତି, କିନ୍ତୁ ନିସ୍ୱାର୍ଥପରତା ଭାବରେ ଭଲ ପାଅ, ଯୋଉଟା ତମକୁ ଖୋଜିବନି ମିଳିବ। ଆଉ ସ୍ୱାର୍ଥ ରଖିକି ଭଲ ପାଇଲେ ଯେତେ ଭଲ ପାଇବା ଉଜାଡ଼ି ଦେଲେ ମଧ୍ୟ ସେ ରହିବନି।
ସେ ରହିବନି।
ସେଇଥିପାଇଁ ତା ନାଁ କହ୍ନେଇ।